ବିଜେପି ଘୋଷଣା କରିଛି ଓଡ଼ିଶାର ଆଉ 3 ସାଂସଦ ପ୍ରାର୍ଥୀଙ୍କର ନାଁ। କଟକ, ଯାଜପୁର, କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ ମିଳିଥିବା ବେଳେ ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ସେହିପରି କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ପୂର୍ବରୁ ବାକି 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଭାଜପା। କଟକରୁ ବିଜେପି ସାଂସଦ ପ୍ରାର୍ଥୀ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି ମହତାବ। ତାଙ୍କ ଉପରେ ଭରସା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇବା ସହିତ ଏହା ଧନବଳ ଏବଂ ବାହୁବଳ ବିରୋଧରେ ଲଢ଼େଇ ବୋଲି କହିଛନ୍ତି ଭର୍ତ୍ତୃହରି। ନୀତି ଓ ନୈତିକତାକୁ ନେଇ ଲୋକଙ୍କ ପାଖକୁ ଯିବି ବୋଲି କହିବା ସହିତ ବିଜେଡି ଓ କଂଗ୍ରେସକୁ ସେ କଟାକ୍ଷ କରିଛନ୍ତି। ତେବେ ତାଙ୍କର ମନ୍ତବ୍ୟ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
असल में कटक पार्लियामेंट्री कॉन्स्टिट्यूएंसी में भारतीय जनता पार्टी का एक अच्छा सा संगठन है, हर एक गांव में भी है, तो उनके जरिए मुझे लोगों के पास पहुंचना है और सबकी आशीर्वाद भी लेना है। समय तो कम है और प्रतिपक्ष के पास धन बल और बाहुबल ज़्यादा है, फिर भी हम नीति और नैतिकता के आधार पर ये लड़ाई लड़ेंगे और जीतेंगे भी। मैं पहले भी ये कह चुका हूँ, बीजेडी और बीजेडी होकर रहा नहीं, वो पूरा कांग्रेस हो चुका है।
ବିଜେପିର 3 ପ୍ରାର୍ଥୀଙ୍କର ନାଁ ଘୋଷଣା ପରେ 3 ଆସନ ପାଇଁ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ ହୋଇଛି। କଟକରେ ହେବ ଭର୍ତ୍ତୃହରି ବନାମ ସଂତୃପ୍ତ ଲଢ଼େଇ। ବିଜେପିରୁ କଟକ ଲୋକସଭା ଆସନ ପାଇଁ 6 ଥରର ସାଂସଦ ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେପଟେ ଯାଜପୁରରେ ମୁହାଁମୁହିଁ ହେବେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଶର୍ମିଷ୍ଠା ସେଠୀ। କନ୍ଧମାଳରେ ବିଜେପି ପୁଣି ଥରେ 2014ର ଦଳୀୟ ଲୋକସଭା ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଯୋଦ୍ଧା କରିଥିବା ବେଳେ ସେଠାରେ ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଫାଇଟ୍ ହେବ।
ମୁଁ ଧନ୍ୟବାଦ ଦେବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କି, ଯିଏ ମୋ ଉପରେ ଭରସା ରଖି ଯାଜପୁର ଭଳିଆ ଏକ ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ମାନେ ସଂସଦୀୟ କ୍ଷେତ୍ର, ସେଠି ମୋତେ ଚୟନ କରିଥିବାର ପ୍ରାର୍ଥୀ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ରାଜ୍ୟ ସଭାପତି ମନମୋହନ ସାମଲଜୀ। ଯାଜପୁର ଏକ ସଂଗ୍ରାମୀ ମାଟି, ଏକ ମିନେରାଲ ରିସୋର୍ସ ମାଟି, ବହୁତ କିଛି ଥାଇ ମଧ୍ୟ ଏଠି ଉନ୍ନତି ହୋଇପାରୁନି। ତେଣୁ ମୋର ପ୍ରଥମ ମୁଦ୍ଦା ରହିବ ଯାଜପୁରର ବିକାଶ। ଯାଜପୁରର ବିକାଶକୁ ନେଇକି ଆମେ ଦିଲ୍ଲୀ ଦରବାରରେ କେମିତି ପହଞ୍ଚେଇବୁ, ସେଇଟା ମୋର ମୁଦ୍ଦା ରହିବ। ଏବଂ ବର୍ତ୍ତମାନ ଯାଜପୁରରେ ଯେତେ ପ୍ରକାର ଦୁର୍ନୀତି, ଦୁର୍ନୀତିର ଏନ୍ତୁଡ଼ିଶାଳ, ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ ଯାଜପୁର। ତେଣୁ ତାକୁ ମୁଦ୍ଦା ରଖି ଆଗାମୀ ନିର୍ବାଚନରେ ମୁଁ ଓହ୍ଲେଇବି ଏବଂ ଘରେ ଘରେ ସମସ୍ତଙ୍କ ଘର ପାଖରେ ପହଞ୍ଚି ଏ ଦୁର୍ନୀତି ପର୍ଦ୍ଦାଫାଶ କରିବି ଏବଂ ଯାଜପୁର କେମିତି ବିକାଶ ହେବ, ନଦୀ ନାଳ ଠାରୁ ଆରମ୍ଭ କରି କଲଚର, ହେରିଟେଜ୍, ବୁଦ୍ଧିଷ୍ଟ ହେରିଟେଜ୍ ଉନ୍ନତି ହେବ, ସେଥିପାଇଁ ମୁଁ ବଦ୍ଧପରିକର।
2014 ମସିହାରେ ଏଠି ସାଙ୍ଗଠନିକ ସ୍ଥିତି କ'ଣ ଥିଲା, ଆଜି କ'ଣ ଅଛି, ତାକୁ ଯଦି ଆପଣମାନେ ନିରୀକ୍ଷେଇକି ଦେଖିବେ, ସେତେବେଳେ ବୁଥରେ ଖଣ୍ଡେ ଲୋକ ଆମର ନଥିଲେ। ଆଜି 1664 ବୁଥରୁ 1584 ବୁଥ କମିଟି ଆମେ ଗଠନ କରିଛୁ, ପ୍ରତ୍ୟେକ ପଞ୍ଚାୟତ କମିଟି ଗଠନ କରିଛୁ, ବ୍ଲକ କମିଟି ଅଛି, ଜିଲ୍ଲା କମିଟି ସକ୍ରିୟତା ପୂର୍ବକ କାର୍ଯ୍ୟ କରୁଛି। ତେଣୁ ଆଜି ସଂଗଠନର କଳେବର ବହୁତ ବୃଦ୍ଧି ପାଇଛି। ସାଧାରଣ ଜନତା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି।